ବଣ୍ଟି ର ହାଣ୍ଡିଶାଳ। ଦର୍ଶକ ଭାଇ ବନ୍ଧୁମାନଙ୍କୁ ମୋର ଏତିକି ଅନୁରୋଧ, ବଣ୍ଟିର ଭିଡ଼ିଓ ଫୁଲ୍ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ। ଆସନ୍ତୁ ଦେଖିବା ବଣ୍ଟିର ଚିକେନ। ଦେଖନ୍ତୁ, ଆଜି ବଣ୍ଟି ଆମର ଚିକେନ ରୋଷେଇ କରିବ। ଆଜି ଚିକେନ ପାଇଁ ଆମର ଦେଖନ୍ତୁ ପିଆଜ, ଅଦା ରସୁଣ ପେଷ୍ଟ, ଆଳୁ 2ଟା, ଆଉ ବଟା ହେଇଥିବା ଆମର ଅଦା ରସୁଣ ପିଆଜ ପାଣି। ପିଆଜ ଅଦା ରସୁଣ ନେଇକି ଯାଉଛନ୍ତି ପେଷ୍ଟ ରୋଷେଇ ଘରକୁ। ବଣ୍ଟିର ଆଜି ହାଣ୍ଡିଶାଳ, ଆଜି ଟେଣ୍ଡର ନେଇଛନ୍ତି। ସେଇଟାର ଚିକେନ କଷା କରିବା ପାଇଁ ଆପଣଙ୍କୁ ଲାଗିବ ଚିକେନ 600, ଆପଣ ପିଆଜ ନେବେ 300, ଅଦା ରସୁଣ ପେଷ୍ଟ, ଆଳୁ 2ଟା, ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ ଆମର ନେବେ। ତେଲ କେଜି ପଇଲା 100। ଆଖି ପଡ଼ିଲାଣି ବଣ୍ଟିର, ବଣ୍ଟିର ଆଖି ପଡ଼ିଲାଣି ଧୂଆଁରେ। ରୋଷେଇ ଅଧାରୁ ବନ୍ଦ କରି ଚାଲିଗଲେ, ଚିକେନ କଷା ଖାଇବେ। କି କରିବ? ପିଆଜ ପଡ଼ିଲା। ପିଆଜ ଟିକେ ପାଚିଗଲେ ଆମର କ'ଣ ଇଏ ପଡ଼ିବ, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ ଟିକେ ପଡ଼ିବ ନା, ଲଙ୍କାଗୁଣ୍ଡ ପଡ଼ିବ, ଟିକେ ଘାଣ୍ଟି ଦେବ। ବଣ୍ଟି ପୁରା ଭୟରେ ପଳେଇଲେ। ବଣ୍ଟି ଦେଖ, ଧୂଆଁ ଏତେ ଜୋର ହେଲା ଯେ ଲୁଚିକି ଯାଇକି ଠିଆ ହେଇଛି ଏଠି। ବଣ୍ଟି ଆସ, ରୋଷେଇ କରିବ। ରାତି କରିବୁ? କ'ଣ କରିବୁ? କ'ଣ କରିବୁ ରାତିରେ? କ'ଣ ହବ ଆଇଟମ୍ ଆଜି? କ'ଣ ହବ? ବାଇଗଣୀ କରିବ? ଏବେ ଚିକେନ କରିପାରିବୁନି ଆଉ, ଧୂଆଁ ହେଉଛି। ରାତି ଗ୍ୟାସରେ କରିବା ଆଉ, ଗ୍ୟାସରେ କରିବା। ଷ୍ଟୋଭ କାଇଁ? ଷ୍ଟୋଭ ପଡ଼ା।
ଆଳୁ ମାଂସ ପଡ଼ିବ ଆଉ କଷା ହେବ ଆମ ଡାଲାରେ।
ଦେଖ, ବଣ୍ଟି ଆଉ ରୋଷେଇ କରିପାରିଲାନି, ସବୁ ଜିନିଷ ଯାହା ହେଇଥିଲା ସବୁ ତ ନେଇକି ଥୋଉଛି। ଆଖି ପଡ଼ିଲା ଏଇଠି ଧୂଆଁରେ।
ଲଙ୍କା ଗୁଣ୍ଡ ଆଳୁ ପକେଇ ଥୋଇବୁ।
ବଣ୍ଟି, ରାତିରେ କ'ଣ ଗ୍ୟାସରେ କରିବା, ଷ୍ଟୋଭରେ କ'ଣ କରିବା? ବାଇଗଣୀ ରୋଷେଇ କରିବ ରାତିକି। ଏଇଟା ଚିକେନ କଷା। ଚିକେନ ପଇଲା ହଁ। ଆଳୁ କ'ଣ ପଛରେ ପଡ଼ିବ?
ସେଇଠି ଏଇନା ପଡ଼ିବ। କଷେଇକି ପାଣି ଟିକେ ଦେଇନି, ଘୋଡ଼ି ଘୋଡ଼ି ଦେଲେ, କଷି କଷି ଦେଲେ, ତାପରେ ପାଣି ଦେଲେ।
ତାପରେ ଆଳୁ ପଡ଼ିବ। ଆଳୁ ଚିକେନ ଆଳୁ ପଡ଼ିକି ତାକୁ କଷା ହବନି କେତେ ସମୟ? ଘଣ୍ଟେ। ଘଣ୍ଟେ କଷିଲା ପରେ ସିଝିଯିବ, କଷା ହେଇଯିବ। ବର୍ତ୍ତମାନ ପାଇଁ କଷା ରେଡ଼ି। ବଣ୍ଟି ପୁରା ରେଡ଼ି ହେଇଗଲା। ବଣ୍ଟି ଦେଖ, ଥାଳି ଫାଳି ଆଣିକି ଆସିଲେଣି ଚାଖଣ କରିବା, କେମିତି କ'ଣ ଲାଗୁଛି ନା କ'ଣ। ଏବେ କଷା ରେଡ଼ି, ମୁଁ ଯାଉଛି ଗାଧେଇବି। ଗାଧେଇକି ଆସିଲେ ଖାଇବା। ଆଉ ତମ ଦେଖିକି ତମ ଥାଳି କାହିଁକି ମାନେ ଚାଖିବ? ଏଇ ବଣ୍ଟି ଦେଲେ ହିଁ ଦେଖ, କଷା ଦେଲେ ଚିକେନ କଷାକୁ ଚାଖିବ ବୋଲି ଆଣିକି ଆଇଛି। ଟାଇମ୍ କେତେ ହେଲାଣି?
ଟାଇମ୍ 2ଟା।
2ଟା। ହଉ, ମୁଁ ଯାଉଛି ଗାଧେଇବି। ଗାଧେଇ ହେଲେ ଖାଇବା ଆଉ। ରଖୁଛି। ଦେଖନ୍ତୁ, ବଣ୍ଟି ଆଜି ଚିକେନ ରୋଷେଇ କରିକି ଗେଷ୍ଟ ତାକୁ ଗେଷ୍ଟକୁ ଡାକିବାକୁ ଆସିଛନ୍ତି। ଆମର ଗେଷ୍ଟ ଆମର ସୋମନାଥ ଗେଷ୍ଟ ହେଇକି ଆଜି ଆସିଛନ୍ତି। ଚିକେନ କଷା ଖାଇବେ ଆଜି। ବଣ୍ଟି, କ'ଣ ଆଜି କ'ଣ ଚିକେନ କଷା କେତେ ବାଟ ଗଲାଣି? କେତେ ବାଟ ରୋଷେଇ ଗଲାଣି? ହେଇଗଲାଣି। ଆଜି ଗେଷ୍ଟ କିଏ? ଇଏ ଚିକେନ କଷା ଖାଇବେ ନା? ହଉ, ଚାଲନ୍ତୁ, ତାଙ୍କୁ ହାତରେ ସ୍ୱାଗତ କରି ନିଅନ୍ତୁ, ହାତ ଧରିକି। ଲେମ୍ବୁ ନାହିଁ ତ ଆଜି କମଳାରେ ଆଡ଼ଜଷ୍ଟ କରିଦେବା। କମଳାକୁ ଲଙ୍କା ସାଇଡ଼ରେ ଅଛି। ବଣ୍ଟି, ରେଡ଼ି ତ?
ପାଇଁ ଚିକେନ ରେଡ଼ି, ପିଆଜ ରେଡ଼ି, ରସୁଣ ବି ରେଡ଼ି। ଭାତ ଭାତ ଗୋଳେଇ ଖାଇବା। ସୋମନାଥ ଦେଖ ଖାଉଛି। ଭାତ, ଡାଲମା, ସାଦା ଡାଲି, ଏଇଟା ସାଦା ଡାଲି, ଚିକେନ, ଲଙ୍କା, ଲୁଣ, ପିଆଜ। ତା ସହିତ ଲେମ୍ବୁ ନଥିଲା, କମଳା କରିଦେଲି। ଆଉ ପାଣି ବି ଅଛି, ଲଙ୍କା ଦଳା ହେଲାଣି ଏବେ ସାଇଡ଼ରେ, ରାଗ ନାହିଁ। ସୋମନାଥ ସବୁ ଥାଳି ସଫା କରିଦେଇଛନ୍ତି।